ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବଢ଼ିଆ ଘରୋଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ କ'ଣ କ'ଣ ସବୁ କରୁଛୁ। ତ ଏଇ ଦେଖନ୍ତୁ, ବିସ୍କୁଟ ଫିସ୍କୁଟ ସବୁ ଇଏ ହେଇଛି। ଏଇଟା ଜଷ୍ଟ ଆଗ ଦିନର, ଶନିବାର ଦିନର। ତ ଶନିବାର ଆଉ ରବିବାରର ଭିଡ଼ିଓ ମୁଁ ମିଶେଇ ପକେଇଛି। ଆପଣ ମାନେ ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ଆପଣମାନେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ ଆପଣମାନେ ଭିଡ଼ିଓ, ଚାଲନ୍ତୁ।
ଜିନିଷଟା ଏଇ ପ୍ରକୃତି ବି ମାନେ ତମକୁ ସବୁ ଜିନିଷ ବି ଶିଖେଇ ବି ଦଉଛି।
ଶିଖେଇ ଦବ ତ।
ଗ୍ୟାସ୍ ନାହିଁ, ଯିଏ ଯିଏ ସବୁ ଇଏ ଲଗାଉଥିଲେ, ଯାହା ବି ଇଣ୍ଡକ୍ସନ୍ କେତେ ହବ, କିନ୍ତୁ ବାଧ୍ୟ ବଶତଃ ଯାହାର ଇଏ ଥିବ, ସୁବିଧା ଥିବ ଚୁଲି ଫୁଲି ଲଗେଇବାକୁ, ଯିଏ ଲଗଉନଥିବେ।
ଚୁଲି ତ ବଢିଆ।
ବୁଝିଲେ?
ଗ୍ୟାସ୍ ମିଳୁନି ବା।
ଗ୍ୟାସ୍ ମିଳୁନି, ଚୁଲିଟା ଥିବ ଆରାମସେ ବଢିଆ।
ବହୁତ ବଢିଆ।
ଲଗେଇଦବ।
ଗାଁ ମାନଙ୍କରେ ଗ୍ୟାସ୍ ନଥିଲେ ତାଙ୍କ ଚିନ୍ତା ନାହିଁ।
ଚୁଲି।
ବାଡ଼ି ଘରେ ଜାଳ ଆରାମରେ ଆଣିଲେ, ରଖିଲେ।
ତାଙ୍କେ ଯିଏ ଚୁଲି ଫୁଲି କରିଥିବ, ତାର କିଛି ଟେନସନ୍ ନାହିଁ।
ଆଉ କଣ?
ଚୁଲି କଣ, ଏଇ ଟାଉନରେ ରହିବେ, ଯେ କାଠ ଚୁଲି ରଖିଛି, ଉଠା ଚୁଲି, ସେ ଆହୁରି ବଢିଆ।
ଉଠା ଚୁଲିଆ ତାକୁ କହୁଛନ୍ତି କି?
ହଁ, ଉଠା ଚୁଲି, ଉଠା ଚୁଲି।
ଉଠା ଚୁଲି।
ଚୁଲିକି ଉଠେଇକି ନେଇପାରିବ ଯୋଉଟା, ସେଟା ଉଠା ଚୁଲି କୁହନ୍ତି।
ଉଠା ଚୁଲିଆ। ନାଇଁ, ଗୋଟେ ଡାଇଲଗ ଫେମସ୍ ହେଇନଥିଲା, ଉଠା ଚୁଲିଆ?
ଚୁଲି, ହଁ।
ଉଠା ଚୁଲି।
ଉଠା ଚୁଲି ଅଛି।
ଉଠା ଚୁଲିଆ।
ମୋଟୁ, ମୋଟୁ।
କୁଆଡ଼େ ଗଲା କି ରେ?
ମୋଟୁ।
ତା ତଳେ ବୁଲୁଛି।
ମୋଟୁ, ମୋଟୁ, I ବାଡ଼ି ଅବିକା।
ତା ତଳେ ବୁଲୁଛି ସେ। ତଳେ ବୁଲୁଛି।
କାଲି ମୁଁ କରୁଥିଲି କରୁଥିଲି, ତାପରେ ମୁଁ ସେପଟେ ପଳେଇଲି, ଖଟରେ ପଳେଇଥିଲା। ମୁଁ ତାକୁ ଆସି କହିଲି, "ମୋଟୁ, ମୋଟୁ, କୁଆଡ଼େ ଗଲୁ?" ମୁଁ ଜାଣିଛି ସେ ଖଟରେ ଅଛି, କିନ୍ତୁ ମୁଁ ଜାଣିକି ମୋ ଗୋଡ଼ ତ ତଳୁ ନଟେଇ ବସିଲା ହେଲା। ଆସି ମୋ ଗୋଡ଼କୁ ଖୁମ୍ପିକି ମାନେ ଦେଖୁଛି ମୁଁ ଏଇଠି ଅଛି।
ବସିଛି ଦେଖୁନାହାନ୍ତି, ପାଗଳା ଭଳିଆ। ଦେଖୁନା କେମିତି ବଇଛି।
ଠିକ ବସିଛି।
ଆରେ ସେ ଇଏରେ ସବୁ ଇଏ ଆହାର ହବ ହେଲା।
ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଆଣିଛି। ଏଇଟା ହେଉଛି ମୋର ସେ ଯେଉଁ ସାଙ୍ଗ ଯେହେତୁ ଗୁଜୁରାଟୀ ଅଛି, ତ ତାରି ପାଖରୁ ଏଇଟା ଗୋଟେ ଆଣିଛି। ଏଇଟା କ'ଣ ଦେଖିବା ଟିକେ, ଧରିଲୁ ଟିକେ। ଆଉ ଆଜି ଟିକେ ଲେଟ୍ରୁ ଭିଡ଼ିଓଟା ଆରମ୍ଭ କରୁଛି, ତ 1, 1:30 ହେଲାଣି। ତ ଜିନିଷ ହେଉଛି କ'ଣ, ଏଇଟା ଟିକେ କାଢ଼ିଲୁ, କ'ଣ ଜିନିଷ ଅଛି। ତ ଏଇଟା ଅଛି, ଲେଖା ହେଇଛି ୱେଲ୍ ବେକ୍ଡ ହୋଲ୍ ହ୍ୱିଟ୍ ଖାକରା। ତ ଦେଖନ୍ତୁ, ଇଏ ହେଉଛି ଖାକରା, ରାଗିର ପୁଣି ଏଇଟା ଅଛି, ମାନେ ମାଣ୍ଡିଆ ଯେଉଁ, ସେ ମାଣ୍ଡିଆରେ ତିଆରି ହେଇଛି ଖାକରା। ବହୁତ ହି ଟେଷ୍ଟ, ମାନେ ଅଲଗା ପ୍ରକାର ଟେଷ୍ଟ, ଏକଦମ ବଢ଼ିଆ କ୍ରଞ୍ଚି ଟାଇପ୍ର। ଦେଖନ୍ତୁ ଭାଙ୍ଗିବ କେମିତି, ଦେଖନ୍ତୁ କଟ୍। ବାহ, ଟେଷ୍ଟ ମାନେ ମୁସ୍କିଲ ଟେଷ୍ଟ। ଯଦି ଏଭଳିଆ ମିଳେ ଆପଣଙ୍କୁ, ଆଖି ବୁଜିକି ନେଇଯିବେ। ଆଦେ ସବୁ ଏଇସବୁ ଆଇଟମ୍ ସବୁ ପଡ଼ିଛି, ଯେଉଁ ଲଙ୍କା ଟିକେ ମାନେ ହାଲକା ହାଲକା ଟିକେ ରାଗ ଲାଗୁଛି, ମାନେ ପୁରା ଏକଦମ ନର୍ମାଲ, ପୁରା ଆରାମସେ ଜଣେ ଖାଇପାରିବ। ଆଉ ଯାହା ଯାହା ତା ଦେହରେ ପଡ଼ିଛି, ଆ ଦେହରେ ମାନେ ପେଟ ଖରାପ ହେବାର ଚାନ୍ସ ହିଁ ନାହିଁ। ଏଇଟା କ'ଣ ଅଛି? ଜିରା କି? ଏଇଟା ଜିରା? ହଁ, ଜିରା ବୋଧେ। ଏଇଟା କ'ଣ? ଏଇଟା ଯେଉଁଟା ପଡ଼ିଛି, ଏଇଟା କ'ଣ? ଏଇଟା ଗୋଟେ କ'ଣ ପଡ଼ିଛି?
ଧନ, ଏଇଟା ଧନ, ମୁଁ ଦେଖିଦେଉଛି।
ହୁଁ, ଦେଖିଥିଲୁ ତ, ଦେଖିକି କହୁଛି। ତ ବହୁତ ହି ଟେଷ୍ଟ ଅଛି, ବଢ଼ିଆ। ତ ଆଜି ସ୍ପେଶାଲ କ'ଣ ହେଇଛି ଘରେ ମୁଁ ଦେଖେଇବି। ମୁଁ ଟିକେ ଗାଧୁଆ ପାଧୁଆ କରିକି, ଗାଧୁଆ ପାଧୁଆ କିଛି କରିନି, ଗାଧୁଆ ପାଧୁଆ ସାରିକି ଆପଣଙ୍କୁ ଦେଖାଉଛି କ'ଣ ପଡ଼ିଛି ତା ଦେହରେ।
କହୁଛି।
ଦେଖନ୍ତୁ।
ଏଇଟା କୋଉ ଅଛି ଏଇଟା ଖାକରାର।
Texture. ଆ ଦେହରେ ଧନିଆ ପତ୍ର ବି ପଡ଼ିଛି, ପତ୍ର ଟିକେ ଟିକେ ଦେଖାଯାଉଛି। ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ଇଏ ସବୁ ଆକ୍ଚୁଆଲି ଗୁଜୁରାଟରୁ ଆସୁଛି। ତ ପୁରା ବେକ୍ଡ ହେଇକି ଅଛି। ଆକୁ ଆଉ କିଛି କରିବା ଦରକାର ନାହିଁ। ଆକୁ ଖାଲି ଟିକେ ଯଦି ଦହି ରେ ଟିକେ ମଡ଼େଇକି ଖାଇବେ, ଆର ଟେଷ୍ଟ ଆହୁରି ବଢ଼ିଆ ଲାଗିବ।
ଅଛି।
ହଁ, ଏଇଠି ଅଛି।
ହଁ, ଠିକ୍ ଅଛି। ସେ ଯାହା ପଡ଼ିଥାଉ, କିନ୍ତୁ ବଢ଼ିଆ ଲାଗୁଛି। ଆଉ
ଏଇଠି ଅଛି, ଏଇଠି ଅଛି।
ଏଇ ସବୁ ଆଇଟମ୍ ପଡ଼ି ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ସବୁ ପଡ଼ିଛି, କେତେ ପରସେଣ୍ଟର ବି ପଡ଼ିଛି, ସବୁ ମୁଁ ଦେଖେଇ ଦେଉଛି। ହଁ, କୋରିଏଣ୍ଡର ଲିଭ୍ସ ବି ପଡ଼ିଛି, ଟର୍ମରିକ୍ ପାଉଡ଼ର, ଯାହା ଯାହା ସବୁ ଆପଣ ହେଲ୍ଦି ଜିନିଷ ସବୁ ଆ ଭିତରେ ପଡ଼ିଛି। ତ ପେଟ ଖରାପ ହେବାର କିଛି ଚାନ୍ସ ନାହିଁ। ତାପରେ ରାଗି ତ ଆପଣମାନେ ଜାଣିଥିବେ, ୱାର୍ଲଡ଼ ଫେମସ୍ ସିଏ। ଆମ ଓଡ଼ିଶାରେ ଏଇଟା ସବୁ ଇଏ ହେଉଛି ଉତ୍ପାଦନ। ତ ତେଣୁକରି ହଉ, ଠିକ୍ ଅଛି, ମୁଁ ଖାଇ ଦେଇକି ଯାଉଛି ଟିକେ ଗାଧେଇବି। ଗାଧେଇ ସାରିଲା ପରେ କ'ଣ ସ୍ପେଶାଲ୍ ଅଛି ଆଜି? ସଣ୍ଡେ ସ୍ପେଶାଲ୍। ସଣ୍ଡେରେ ଯାହା ବି ହେଲେ ଟିକେ ସ୍ପେଶାଲ୍ ନହେଲେ ଭଲ ଲାଗିବ? ହଁ, ଠିକ୍ ଅଛି, ମୁଁ ଯାଇ ଗାଧେଇକି ଭଡ଼କିନା ଆସେ। ଗାଧେଇ ତ ବର୍ତ୍ତମାନ ଆସିଗଲି। କେତେଟା ବାଜିଲା? 2ଟା ବାଜିବାକୁ 5 ମିନିଟ୍ ଅଛି। ଦେଖିବା କ'ଣ ସ୍ପେଶାଲ୍ ଗୋଟେ କହୁଥିଲା, କ'ଣ ହେଇଛି ସ୍ପେଶାଲ୍, କ'ଣ ହେଇଛି ଟିକେ ଦେଖା ବସିଛ। ସ୍ପେଶାଲ୍ କ'ଣ ହେଇଛି?
ଖଟା ହେଇଛି।
ଖଟା ତ ଥିଲା।
ଟମାଟର ଖଟା।
ଟମାଟୋ ଖଟାଟା।
ତରକାରୀ।
ତରକାରୀ କାଲି ରାତିର। ହଁ, କାଲି ରାତିର ତ କ'ଣ?
ଡାଲି।
ଡାଲି।
ମୁଗ ଡାଲି।
ମୁଗ ଡାଲି। ଏଇଟା କ'ଣ? ଏଇଟା ସିମେଇ, ସିମେଇ। ଆଉ ଏଇଟା କ'ଣ ଅଛି?
ଆ ଦେହରେ ଯୋଉ ପଲଉ ଅଛି।
ପଲଉ ଅଛି, ମାନେ ଫ୍ରାଇଡ୍ ରାଇସ୍ ହେଇଛି, ଭେଜ୍ ଫ୍ରାଇଡ୍ ରାଇସ୍ ହେଇଛି ଆଜି। ଆଉ ଇଏ ହେଉଛି ରହିଲା ଦହି କଚମ୍ବର ଗୋଟେ ବଢ଼ିଆ କିନି ହେବ। ଆଉ କଚମ୍ବର ହେବ ଯେ, ଆରେ ଇଏ କାହିଁ, ମାନେ ପୋଦିନା ପତ୍ର?
ପୁଦିନା ନେଇକି ଆସିବ ଯାଉ ଉପରୁ।
ଉପରେ ଅଛି।
ହଁ।
ଚାଲ। ଏଇ ଦେଖନ୍ତୁ ପୋଦିନା ଗଛ, ଅଳ୍ପ ଟିକେ ନେଇଯିବା। ଆଉ ଆহ, କି ବାସ୍ନା, ଭୟଙ୍କର ବାସ୍ନା ହେଉଛି। ଫ୍ରେଶ୍ ଫ୍ରେଶ୍ ଖାଇବେ ଆପଣ, ଗଛ ଲଗେଇଦେବେ ଉପରେ, ଖାଇବେ, ବଢ଼ିଆ ଲାଗିବ। ଏଟା ଦହିରେ ପକେଇବେ, ଦହି କଚମ୍ବର କରିବେ, ଟେଷ୍ଟ ଅଲଗା। ବାସ୍, ସେତିକି ହେଇଯିବ। ଏ ଭାଇ, ଛିଣ୍ଡିଗଲା ନା କ'ଣ? ଏଇଟା ବୋଧେ ପୋଇ ଗଛଟା କି କ'ଣ। ସେ ବୋଉ ତାର ସବୁ ଲଗାଉଛି, ବୋଉର ନେହାର ସବୁ ମିଶିକି ଲଗାଉଛନ୍ତି। ଏଇଟା ଗଛ ଫଛ ଥିଲେ ଟିକେ ବଢ଼ିଆ ଲାଗିବ। ଆପଣ ଛାତକୁ ଟିକେ ଗଛ ଲଗେଇବେ, ବଢ଼ିଆ ଲାଗିବ। ଚାଲନ୍ତୁ, ଏତିକି ହେଇଯିବ ଆମର। ଦହି ବଳିଆ ଷ୍ଟାର୍ଟ ହେଇଗଲାଣି, ଧୋଇଦେ ଟିକେ। ବର୍ତ୍ତମାନ ପଡ଼ିଲା ଇଏରେ, ଫୁଟା ହେବ। ବାସ୍ ବାସ୍, ପୁରା ବଢ଼ିଆ କିଣି କୁଟି ତ ବଢ଼ିଆ। ଆକ୍ଚୁଆଲି ହାତରେ ଦଳିଲେ ହିଁ ତା ଟେଷ୍ଟ ଆସେ। ବୁଝିଲୁ?
ହାତ ଯେ ମୋ ହାତ ପୋଡ଼ିବ।
ଆଚ୍ଛା, ହଉ, ଇଏ କରିଦେ, ଗୁଣ୍ଡ କରିଦେ।
ମୋର ହାତ ପୋଡ଼ି।
ଦହିରେ ଆପଣ ଯେତେବେଳେ ପୋଦିନା ପତ୍ରଟା ପକାଉଛନ୍ତି, ସେତେବେଳେ ନିଜେ ହାତରେ ପୁରା ଦଳିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ।
ହାତରେ ମୁଁ କରିଦେବି ଯେ, କିନ୍ତୁ ମୋ ହାତ ବହୁତ ପୋଡ଼ିବ ଧରି, ମୁଁ ସେଥିପାଇଁ ଇଏ କରୁନି।
ପୋଡ଼ିବ, ତା ଦେହରେ ଟିକେ ଅଦା ପକେଇଛୁ ନା?
ନାଇଁ, ପୋଡ଼ିବ।
ହଁ, ଆମ୍ବ କଷି ଅଦା ଟିକେ ପକେଇବେ।
ଆମ୍ବ କଷି ଅଦା ନାହିଁ।
ଆଉ ନର୍ମାଲ ଅଦା?
ପ୍ଲେନ୍ ଅଦା।
ହଉ, ପ୍ଲେନ୍ ଅଦା ଟିକେ ପକେଇଦେ, ଲଙ୍କା ଟିକେ ପଡ଼ିବ ଛେଚା ହେଇକି।
ଲଙ୍କା ଛେଚା ପଡ଼ିଛି।
ପଡ଼ିଛି, ବାସ୍ ଏତିକି ତ ଦରକାର। ବଢ଼ିଆ କିନି, ଏକଦମ ବଢ଼ିଆ ଗୋଟେ।
ଲୁଣ ଟିକେ ପଡ଼ିବ।
ବାସ୍, ଲୁଣ ଟିକେ ପଡ଼ିବ, ସେ ଯେଉଁ କଳା ଲୁଣ।
କଳା ଲୁଣ।
ଏ ଦେଖନ୍ତୁ, ଅଦା କଟା ହେଇଗଲା। ଅଦା ଏପଟ ହୁଇସିଲ୍ ମାରିବ ମାରିବ ବୋଲି ହେଉଛି, କିନ୍ତୁ ବାଜି ପାରୁନି। ସେ ବାଜିବ ଆଉ। ଦେଖନ୍ତୁ, ଅଦା ପଡ଼ିଲା ବର୍ତ୍ତମାନ ବି। ଗୋଟେ ବଢ଼ିଆ, ମାନେ ମସ୍ତ ଗୋଟେ କଚମ୍ବରଟେ ହବ।
ହାତରେ ଚକୁଳିଲେ ଭଲ ଟେଷ୍ଟ ହବ ଯେ, କିନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ବଢ଼ିଆ।
ହାତରେ ଆଉ ଗ୍ରାଇଣ୍ଡିଙ୍ଗ
ଦହି, ଦହି, ପୁଦିନା, ଲଙ୍କାକୁ ଆଉ ଅଦା, ଲୁଣ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବ, ପୁରା ବଢିଆ, ପୁରା ପାଣି ପାଣି କରିଦେବ, ବଢିଆ ଟେଷ୍ଟ।
ଏ ଅଦାର ସ୍ମେଲ୍ କେମିତି ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି। ମୁସ୍କିଲ, ଅଦାଟା ପଡ଼ିଗଲେ ମାନେ ଟେଷ୍ଟ
ଆମ୍ବ କଷି ଅଦାଟା କଣ ଭଲ ବାସ୍ନା ଦିଏ।
ଲୁଣ ପଡ଼ିବ, ଲୁଣ ଅଳ୍ପ, ବେଶୀ ନାହିଁ। ହଁ, ବାସ୍, ପୁରା ବହୁତ ଜୋର ଲୁଣ ହେଇଗଲା। ହଁ, ବାସ୍, ବଢ଼ିଆ ହେଲା, ହେଇଗଲା ଦେଖନ୍ତୁ। ବଢ଼ିଆ ହେଲା। ଆଉ ପୁରା ଗୋଳା ଗୋଳି ଗୋଳିଂ, ଫେଣ୍ଟିଂ ଆଣ୍ଡ ଫେଣ୍ଟିଂ ଗୋଳିଂ ହେଲା। ଆଉ କଣ ଏଇଟା ଯେ ଏଇଟା ଆକ୍ଚୁଆଲି ମଜା। ଏଇଟା କଲେ ଆପଣଙ୍କର ଯେଉଁ ଫେଣ ଫେଣ ହେଇଯାଉନି, ଟେଷ୍ଟ ଅଲଗା ଆସିବ, ଆପଣ ମାନେ ପାଟିକୁ ସୁଆଦିଆ ଲାଗିବ ଆପଣଙ୍କୁ।
ଧନିଆ ପତ୍ର ପକେଇଲେ ବି ବାସ୍ନା ହବ ଭଲ।
କିନ୍ତୁ ପୋଦିନାଟା ଭଲ ଟେଷ୍ଟ ଲାଗେ। ବାସ୍ ବାସ୍, ହେଲା ଆଉ ବଢ଼ିଆ ହେଲା ଆଉ। ଚାଲ, ବର୍ତ୍ତମାନ ଆମେ ଖାଇବାକୁ ବସିବା। ଏସବୁ ବଢ଼ାବଢ଼ି କରିବା ଟିକେ। ଏସବୁ ହେଇଗଲାଣି, ପାଖାପାଖି ଫୁଟା ଫୁଟିଲାଣି। ତ ବର୍ତ୍ତମାନ ନେଇଯିବା, ବସିକି ଖାଇବା, ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏଇଟା କ'ଣ?
ଆରେ, ସେଇଟା ବିଟ୍ ଚୋପାଟା ବତୁରେଇକି ରଖିଛି। ସେଇଟା ମୋର ପେଷ୍ଟ ତିଆରି କରିବି।
କ'ଣ, ମୁଁ ଏଇ ଯୋଉ ମୁହଁରେ ଲଗେଇବାକୁ?
ମୁହଁରେ ଲଗେଇବା ପାଇଁ, ହଁ।
ଭାଇ, ଦେଖ କିନ୍ତୁ ପୁରା ବ୍ଲଡ ଭଳିଆ ଦେଖାଯାଉଛି ଭାଇ ଆକୁ।
ବିଟ୍ଟା ବ୍ଲଡ ଭଳିଆ ଦେଖାଯିବନି?
ଆବେ, ଏ ପାଣିଟା ପିଇଦେଲେ ତ ଆମର ବ୍ଲଡ ହେଇଯିବ।
ଆରେ ନା, ପିଇଲେ ବି ଭଲ ଦେହ ପାଇଁକା, ଜାଣିଛୁ ଟି?
ସେ କଲର ଫଲର ମିଶିନି ତ ନା କଲର?
ଡିଟକ୍ସ ପାଣି ଯୋଉ ହୁଏ, ସେ ତା ଦେହରେ ସବୁ ଏମିତି ବିଟ୍, ଗାଜର ଫାଜର, କାକୁଡି ସବୁ ପକେଇକିରି କରନ୍ତି, ଜାଣିଛୁ ତା?
ଭାଇ, ଇଏ କେମିତି ଦେଖାଯାଉଛି କହିଲ?
ଏଇଟା ଦେଖ, ଏଇଟା ରଖିଛି ମୁଁ ଗଛ ଲଗେଇବା ପାଇଁ।
ଏଇଟା କ'ଣଟା ବି?
ବିଟ୍ର ଇଏଟା ଗଛ।
ଆବେ, ଏଇଟା ବିଟ୍ ଗଛଟା?
ହୁଁ।
ତା ଦେହରୁ ବାହାରିଛି ଗୋଟେ?
ହୁଁ।
କି ଭାଇ, ଦେଖନ୍ତୁ କେମିତି ବିଟ୍ ଗଛ ହେଇଛି। ଆକୁ ଉପରେ ଥୋଇଦବା।
ତାକୁ ଲଗା ହବ ଉପରେ।
ଉପରେ ଲଗେଇଦବୁ।
ଉପରେ ଲଗା ହବ।
ସବୁ ଆମର ଉପରେ ଲଗେଇଦବା।
ଅବିକା ରଖିଛି ଚାରିଟା।
ମୁଁ ଏଇଟା ନେଇଯାଉଛି ସେପଟୁ।
ସେଇଟା ଥିବ।
ସେଇଥିରେ ଥାଉ।
ନାଇଁ, ତମକୁ ତ ଅଲଗା ଦେବି।
ଆରେ ହଁ, ସେ ନେଇ ଆ ନହେଲେ ଆମେ ଏଇ ଘରେ ବସିବା। ଏଇଠି ସବୁ ରଖିଦେବା ଆଣି ଗୋଟେ ଗୋଟେ କିରି। ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ସବୁ ବାହାରିଯିବ। ବର୍ତ୍ତମାନ ପଲଉଟା କେମିତି କ'ଣ ହେଇଛି ଟିକେ ଦେଖିବା। ଦେଖନ୍ତୁ, ଏଇ ହେଉଛି ପୁରା ମାନେ ଫ୍ରାଇଡ଼୍ ରାଇସ୍ ଗୋଟେ ବଢ଼ିଆ କି ହେଇଛି। ତା ସହିତ ମୁଁ ଦେଖେଇଥିଲି ଯେମିତି ତରକାରୀ, ଖଟା ଆଉ ଏଇ ଯେଉଁ କଚମ୍ବର, ଆଉ ଏଇଟା ଡାଲି। ଡାଲି ଦେଖିବା, ଦରକାର ହେଲେ ଖାଇବା, ନହେଲେ ନାହିଁ। କିନ୍ତୁ ଏତିକି ଆଇଟମ୍ ଆମର ଆଜି ସଣ୍ଡେ ସ୍ପେଶାଲରେ ଏତିକି। ବାସ୍ ବାସ୍, ଦେଖନ୍ତୁ, ସଣ୍ଡେ ସ୍ପେଶାଲ, ଏଇଟା ହେଉଛି ଆମର ସଣ୍ଡେ ସ୍ପେଶାଲ ଖାଦ୍ୟ। ତ ହଉ, ଠିକ୍ ଅଛି, ଭିଡ଼ିଓ ବେଶୀ ଲମ୍ବା କରିବାନି। ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ ନିହାତି। ରହିଲି, ଜୟ ଜଗନ୍ନାଥ। ଗରମ ହେଇଯାଇଛି ପୁରା।
ଏଇଟା ଗରମ ନ ଖାଇଲେ ଭଲ ଲାଗିବ ନା?
ହୁଁ।